ସମସ୍ତଙ୍କୁ ନମସ୍କାର। ବାଲ ବିଦ୍ୟାଳୟ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସନ୍ତୋଷ ଗୁରୁଜୀ। ଆମର ଏଇ ଚ୍ୟାନେଲ ମାଧ୍ୟମରେ ସରଳ ଏବଂ ସହଜ ଉପାୟରେ ପିଲାମାନଙ୍କୁ ଶିକ୍ଷା ଦେବାକୁ ଆମେ ଚେଷ୍ଟା କରୁଛୁ। ତାହେଲେ ଆସନ୍ତୁ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଚାଲନ୍ତୁ ଆରମ୍ଭ କରିବା। ଆଜି ଆମେ ଆଲୋଚନା କରିବା ନବୋଦୟର କିଛି କୋଶ୍ଚିନ୍ ଉପରେ। ନବୋଦୟର ଗଣିତର କିଛି କୋଶ୍ଚିନ୍ ଉପରେ ଆମେ ଆଲୋଚନା କରିବା, ଯେଉଁଟା ସହଜ ସହଜ ଗଣିତ ପ୍ରଥମେ ଶିଖିବା, ତାପରେ ଧୀରେ ଧୀରେ ଆମେ କଷ୍ଟ ଆଡ଼କୁ ଯିବା। ପ୍ରଥମେ ଦେଖିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଆମେ ଆଲୋଚନା କରିବା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ଆମେ ପ୍ରଥମେ ଦେଖିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 9ଟି ଅଛି ଏବଂ ଏହା ମଧ୍ୟରେ ବୃହତ୍ତମ ସଂଖ୍ୟା ହେଲା 9 ଏବଂ ଛୋଟ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା ହେଉଛି 1। ସେହିଭଳି ଭାବରେ ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା ଅଛି ଏବଂ 90ଟି ସଂଖ୍ୟା ମଧ୍ୟରୁ ବୃହତ୍ତମ ସଂଖ୍ୟାଟି ହେଉଛି 99 ଏବଂ ଛୋଟ କିମ୍ବା କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 10। ସେହିପରି ଭାବରେ ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତିନି ଅଙ୍କ ବିଶିଷ୍ଟ ସର୍ବମୋଟ 9ଟି ସଂଖ୍ୟା ଅଛି। ସେଥିମଧ୍ୟରୁ ବୃହତ୍ତମ ସଂଖ୍ୟାଟି ହେଉଛି 999 ଏବଂ ଛୋଟ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 100। ସେଇଭଳି ଭାବରେ ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଚାରି ଅଙ୍କ ବିଶିଷ୍ଟ 9000ଟି ସଂଖ୍ୟା ଅଛି। ସେଥିମଧ୍ୟରୁ ବୃହତ୍ତମ ସଂଖ୍ୟା, ସବୁଠାରୁ ବଡ଼ ସଂଖ୍ୟା ହେଉଛି 9999, ଚାରୋଟି ନଅ ବା 9999। କ୍ଷୁଦ୍ରତମ ସଂଖ୍ୟାଟି ହେଉଛି ବା ଛୋଟ ସଂଖ୍ୟାଟି ହେଉଛି ଚାରି ଅଙ୍କ ବିଶିଷ୍ଟ ଛୋଟ ସଂଖ୍ୟା ଆମେ ଜାଣିବା 1000, ଏକରେ ତିନୋଟି ଶୂନ ବା 1000 କୁହାଯାଏ। ସେହିପରି ଭାବରେ ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ପାଞ୍ଚ ଅଙ୍କ ବିଶିଷ୍ଟ 90,000ଟି ସଂଖ୍ୟା ଅଛି। ଆଉ ସେଇ 90,000ଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ହେଉଛି 99,999 ବା 9 ଅୟୁତ 9,999 ଏବଂ ଛୋଟ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 1 ଅୟୁତ, ଏକରେ ଚାରୋଟି ଶୂନ। ସେହିପରି ଭାବରେ ଛଅ ଅଙ୍କ ବିଶିଷ୍ଟ ସର୍ବମୋଟ କେତୋଟି ଅଙ୍କ ଅଛି? ଛଅ ଅଙ୍କ ବିଶିଷ୍ଟ ସର୍ବମୋଟ 9 ଲକ୍ଷଟି ସଂଖ୍ୟା ଅଛି ଏବଂ ସେଥିମଧ୍ୟରୁ ବଡ଼ ସଂଖ୍ୟାଟି ହେଉଛି 9,99,999 ବା ଛଅଟି ନଅ। ଛଅଟା ନଅ ହେଉଛି ଆମର ଛଅ ଅଙ୍କ ବିଶିଷ୍ଟ ସର୍ବବୃହତ ସଂଖ୍ୟା ଏବଂ କ୍ଷୁଦ୍ରତମ ଛୋଟ ସଂଖ୍ୟାଟି ହେଉଛି 1 ଲକ୍ଷ, 1 ଲକ୍ଷ ବା ଏକରେ ପାଞ୍ଚଟି ଶୂନ। ଆମର ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିସାରିଛେ। ଏବେ ଆମେ କ'ଣ କରିବା? ଯେକୌଣସି ପ୍ରଶ୍ନ ଉପରେ ଆମେ ଆଲୋଚନା କରୁଛୁ କିମ୍ବା ଯେକୌଣସି ବିଷୟ ଉପରେ ଆମେ ଆଲୋଚନା କରୁଛୁ, ଆମେ ଚେଷ୍ଟା କରିବା ସେଇ ବିଷୟ ମଧ୍ୟରେ ଆମକୁ କ'ଣ କ'ଣ ଆସୁନି ଆମେ କୋଶ୍ଚିନ୍ ତିଆରି କରିବା। ତ ମୁଁ କିଛି କିଛି କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେବି, ଆପଣ କ'ଣ କରିବେ, ନିଜେ ନିଜେ ସେଇଭଳି କୋଶ୍ଚିନ୍ ତିଆରି କରିବେ ଏବଂ ନିଜେ ନିଜେ ତା'ର ଆନ୍ସର୍ କ୍ରିଏଟ୍ କରିବେ। ଯେଉଁ ପର୍ଯ୍ୟନ୍ତ ଆପଣ ନିଜେ ପ୍ରଶ୍ନ ତିଆରି କରିନାହାନ୍ତି ସେଇ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ଭାବରେ ବିଷୟଟିକୁ ବୁଝିନାହାନ୍ତି। ତେଣୁ ପ୍ରଥମେ ଆମେ କ'ଣ କରିବା? କୋଶ୍ଚିନ୍ ତିଆରି କରିବା, ମନରୁ କୋଶ୍ଚିନ୍ ତିଆରି କରିବା ଏବଂ ଡାଉଟ୍ କୋଶ୍ଚିନ୍ ତିଆରି କରିବା ଏବଂ ତାହାର ଆନ୍ସର୍ ଆମେ ଖୋଜିବା କିମ୍ବା କମେଣ୍ଟ ସେକ୍ସନରେ ଆମେ ଲେଖିବା। ତ ମୁଁ କିଛି ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ପ୍ରଥମ ଏକ୍ଜାମ୍ପଲ୍ ହେଲା ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ଆମେ କୋଶ୍ଚିନ୍ ନିଜେ ନିଜେ ମନରୁ କରିବା। ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ ଆମେ ଜାଣିଛେ ଯେ 90ଟି ସଂଖ୍ୟା ଅଛି। ସେଇଭଳି ଭାବରେ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99,999। ନେକ୍ସଟ ହେଲା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଚାରି ଅଙ୍କ ସବୁଠାରୁ ଛୋଟ ସଂଖ୍ୟା କେତେ? ଚାରି ଅଙ୍କ ବିଶିଷ୍ଟ ସବୁଠୁ ଛୋଟ ସଂଖ୍ୟା ହେଉଛି 1000 ବା ଏକରେ ତିନୋଟି ଶୂନ। ସେଇଭଳି ଭାବରେ ଆଉ ଟିକେ ଲମ୍ବା କୋଶ୍ଚିନ୍ ବନେଇବା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ, ପ୍ରଭେଦ କେତେ, ବ୍ୟବଧାନ କେତେ? ଏସବୁ ସେମ୍ କୋଶ୍ଚିନ୍, ଅନ୍ତର, ବ୍ୟବଧାନ, ପ୍ରଭେଦ ଏଭଳିଆ କୋଶ୍ଚିନ୍ ଆସିବ। ତ ଆମେ କ'ଣ କରିବା? ଦୁଇ ଅଙ୍କ ବିଶିଷ୍ଟ ପ୍ରଥମେ କ'ଣ କରିବା? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଆମେ ପଢ଼ିଲେ ତାକୁ ପ୍ରଥମେ ଲେଖିବା। ଦ୍ୱିତୀୟରେ କ'ଣ କରିବା? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା ଏବଂ ତା ମଧ୍ୟରେ ପ୍ରଭେଦ ବା ଅନ୍ତର, ତ ଛୋଟରୁ ଆମେ କ'ଣ କରିବା? ବଡ଼କୁ ବିୟୋଗ କରିବା ବା ଫେଡ଼ାଣ କରିବା। ତ ସେଠାରେ 1 ଆସୁଛି, ତ ଆନ୍ସର୍ ଆମର ହେବ ବ୍ୟବଧାନ ହେଉଛି 1। ଏହିପରି ଭାବରେ ଆମେ ଗୁଡ଼ାଏ କୋଶ୍ଚିନ୍ ବନାଇବା ଏବଂ ତାର ଆନ୍ସର୍ ନିଜେ ନିଜେ ବାହାର କରିବା, ତାହେଲେ ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ ପାଇପାରିବା ଏବଂ ଆମେ ସେଇ ବିଷୟ ଉପରେ ସମ୍ପୂର୍ଣ୍ଣ ଭାବରେ ଜ୍ଞାତ ହେବା।
ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି କହିବାରେ ତ୍ରୁଟି ଥାଏ କିମ୍ବା ଆପଣଙ୍କୁ ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ଡାଉଟ୍ କ୍ଲିୟର କ୍ଲାସ୍ ପୁଣି ଏକ ଭିଡ଼ିଓ ନେଇ ଆସିବା, ଡାଉଟ୍ କ୍ଲିୟର କ୍ଲାସ୍, ଯେଉଁଥିରେ ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଆଶା କରୁଛି ବହୁତ ଭଲ ଲାଗିଥିବ। ଧନ୍ୟବାଦ।